ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 କଳା ପରୀକ୍ଷା ଫଳ, ପାସ୍ ହାର 67.56%। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା ଫଳ କାଲି ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ କରିଛନ୍ତି। ଯୁକ୍ତ 2 କଳା ପରୀକ୍ଷାରେ ସମୁଦାୟ 67.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତବର୍ଷ ଭଳି ଚଳିତ ଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ 2,19,716 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 କଳା ପରୀକ୍ଷା ଦେଇଥିଲେ। ଏଥିରୁ 1,48,452 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 22,196 ଜଣ, ଦ୍ୱିତୀୟ ଶ୍ରେଣୀରେ 26,027 ଜଣ ଓ ତୃତୀୟ ଶ୍ରେଣୀରେ 1,00,101 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନମ୍ବର 2, ସେପ୍ଟେମ୍ବର 12ରୁ ଚାଲିବ 80ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍, 10ରୁ ବୁକିଂ ଆରମ୍ଭ। ସେପ୍ଟେମ୍ବର 12 ତାରିଖରୁ 80ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ଏବଂ ଏଥିପାଇଁ ସେପ୍ଟେମ୍ବର 10 ତାରିଖରୁ ରିଜର୍ଭେସନ୍ ଆରମ୍ଭ ହେବ ବୋଲି ଶନିବାର ଦିନ ରେଳ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି। ପୂର୍ବରୁ ଚଳାଚଳ କରୁଥିବା 230ଟି ସ୍ୱତନ୍ତ୍ର ଟ୍ରେନ୍ ସହ ଏହି ନୂଆ ଟ୍ରେନ୍ ଚାଲିବ ବୋଲି ଯାଦବ ସୂଚନା ଦେଇଛନ୍ତି। ସମ୍ପ୍ରତି ଚଳାଚଳ କରୁଥିବା କେଉଁ ସବୁ ଟ୍ରେନ୍ରେ ଅଧିକ ୱେଟିଂ ଲିଷ୍ଟ ରହୁଛି, ତାହା ଧାର୍ଯ୍ୟ କରିବାକୁ ରେଳବାଇ ସମସ୍ତ ଟ୍ରେନ୍ଗୁଡ଼ିକୁ ଅନୁଧ୍ୟାନ କରିବ। ଯେଉଁଠି ଅଧିକ ୱେଟିଂ ଲିଷ୍ଟ ରହୁଥିବ, ମୂଳ ଟ୍ରେନ୍ ସହ ଆମେ କ୍ଲୋନ୍ ଟ୍ରେନ୍ ଚଳାଇବୁ। ଫଳରେ ଯାତ୍ରୀମାନେ ଭଲରେ ଗମନାଗମନ କରିପାରିବେ ବୋଲି ଭିକେ ଯାଦବ କହିଛନ୍ତି। ନମ୍ବର 3, ମହାମାରୀ ପ୍ରଭାବ, କେନ୍ଦ୍ର ସରକାର ଆରମ୍ଭ କଲେ ଖର୍ଚ୍ଚ କାଟ। ମହାମାରୀ ପ୍ରଭାବରେ ରାଜସ୍ୱ ଆୟ ହ୍ରାସ ପାଇଥିବାରୁ କେନ୍ଦ୍ର ସରକାର ଖର୍ଚ୍ଚ କାଟ ଲାଗି ବିଭିନ୍ନ ପଦକ୍ଷେପ ଘୋଷଣା କରିଛନ୍ତି। ଅଧିକରୁ ଅଧିକ ପାଣ୍ଠି ସଞ୍ଚୟ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ନୂତନ ପଦ ସୃଷ୍ଟି ଉପରେ ରୋକ ଲଗାଯାଇଛି। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଆୟୋଜନ କରାଯାଉଥିବା ପ୍ରତିଷ୍ଠା ଦିବସ, ଉତ୍ସବ ଏବଂ ଅନ୍ୟାନ୍ୟ ସଭା ସମିତି ଆୟୋଜନକୁ ନିରୁତ୍ସାହିତ କରାଯାଇଛି। ସଭା ସମିତିରେ ଅଂଶଗ୍ରହଣ କରିବା ପାଇଁ ଯାତାୟାତ ସୁବିଧା, ବ୍ୟାଗ୍ ଏବଂ ମେମେଣ୍ଟୋ ଆଦି କିଣାରେ ହେଉଥିବା ଖର୍ଚ୍ଚ କମ୍ କରିବା ଲାଗି ବିଭାଗଗୁଡ଼ିକୁ କୁହାଯାଇଛି। କାଗଜ ଆମଦାନୀ କରି ପୁସ୍ତକ ଛାପିବା କିମ୍ବା ପ୍ରକାଶନ କରିବା ଉପରେ ରୋକ ଲଗାଯାଇଛି। ନମ୍ବର 4, ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଶିକ୍ଷକ। ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଶିକ୍ଷକ। କାଲି ଗୁରୁଦିବସ ଅବସରରେ ବସନ୍ତ କୁମାର ସାହୁ ଓ ତାପସ କୁମାର ମହାନ୍ତିଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ମିଳିଛି। ବସନ୍ତ କୁମାର ସାହୁ ବୌଦ୍ଧ ଜିଲ୍ଲା ହରଭଙ୍ଗ ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଖୋର୍ଦ୍ଧା ଦୃଷ୍ଟିବାଧିତ ଭୀମଭୋଇ ବିଦ୍ୟାଳୟ ଶିକ୍ଷକତା କରୁଛନ୍ତି ତାପସ କୁମାର ମହାନ୍ତି। ଏହା ସହ ଦେଶର 47 ଜଣ ଶିକ୍ଷକଙ୍କୁ ଭିଡ଼ିଓ କନଫରେନ୍ସିଂରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ଶିକ୍ଷକ ସମ୍ମାନରେ ସମ୍ମାନିତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମସ୍ତ ଶିକ୍ଷକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପାଣିପାଗ ସୂଚନା, 6ରୁ ଝଡ଼ ତୋଫାନ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା। ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଲାଗି ରହିଛି। ଆଜି ରାଜ୍ୟର କିଛି ସ୍ଥାନରେ ଝଡ଼ ତୋଫାନ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାରେ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। 7 ତାରିଖ ଦିନ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଅନ୍ୟପଟେ 8 ତାରିଖ ଦିନ ଝଡ଼ ତୋଫାନର ପ୍ରଭାବ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଓ ବରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ 3543 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3543 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2161 ଓ ସ୍ଥାନୀୟ ଅଞ୍ଚଳରୁ 1382 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,20,221କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଜଣ, କଟକରୁ 295, ନୟାଗଡ଼ରୁ 34, ଗଞ୍ଜାମରୁ 102, ବଲାଙ୍ଗୀରରୁ 37, ବାଲେଶ୍ୱରରୁ 143, କୋରାପୁଟରୁ 90, ଭଦ୍ରକରୁ 138, ରାୟଗଡ଼ାରୁ 67, ପୁରୀରୁ 61, ସୁନ୍ଦରଗଡ଼ରୁ 56, ଜଗତସିଂହପୁରରୁ 85, ସମ୍ବଲପୁରରୁ 83, କଳାହାଣ୍ଡିରୁ 37, ଯାଜପୁରରୁ 206, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 48, ମାଲକାନଗିରିରୁ 25, ଗଜପତିରୁ 29, ମୟୂରଭଞ୍ଜରୁ 326, ଝାରସୁଗୁଡ଼ାରୁ 87, ଢେଙ୍କାନାଳରୁ 69, ନବରଙ୍ଗପୁରରୁ 33, କେନ୍ଦୁଝରରୁ 44, ସୁବର୍ଣ୍ଣପୁରରୁ 99, ଅନୁଗୁଳରୁ 68, ବରଗଡ଼ରୁ 274, ନୂଆପଡ଼ାରୁ 98, ଦେବଗଡ଼ରୁ 4 ଓ ବୌଦ୍ଧ ଜିଲ୍ଲାରୁ 67 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ସରକାରୀ ଚାକିରି ମନୋନୟନ ପ୍ରକ୍ରିୟା ଚାଲୁ ରହିବ, କହିଲା ଅର୍ଥ ମନ୍ତ୍ରଣାଳୟ।
ଭାରତୀୟ ସରକାରୀ ଚାକିରି କ୍ଷେତ୍ରରେ ପଦବୀ ପୂରଣ କରିବାରେ କୌଣସି କଟକଣା କିମ୍ବା ନିଷେଧାଜ୍ଞା ନାହିଁ ବୋଲି ଶନିବାର ଦିନ ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଏକ ନୂଆ ସାର୍କୁଲାରରେ ମନ୍ତ୍ରଣାଳୟ କହିଛି ଯେ କେତେକ ସରକାରୀ ଏଜେନ୍ସି ଜରିଆରେ ସାଧାରଣ ମନୋନୟନ ପ୍ରକ୍ରିୟା ଚାଲୁ ରହିବ। ଅର୍ଥ ମନ୍ତ୍ରଣାଳୟ କହିଛି, ଭାରତ ସରକାରରେ ପଦବୀ ପୂରଣ ନିମନ୍ତେ କୌଣସି କଟକଣା କିମ୍ବା ନିଷେଧାଜ୍ଞା ନାହିଁ। Staff Selection Commission, Union Public Service Commission, Railway Recruitment Board ଭଳି ସରକାରୀ ଏଜେନ୍ସି ମାଧ୍ୟମରେ ସାଧାରଣ ମନୋନୟନ ବିନା କୌଣସି କଟକଣାରେ ସ୍ୱାଭାବିକ ଭାବେ ଚାଲିବ। ନମ୍ବର 8, ଆଇସୋଲେସନ ବ୍ୟବସ୍ଥା ପାଇଁ ନୂଆ ଏସ୍ଓପି ଜାରି କଲା ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମରେ ଥିବା ଆଇସୋଲେସନ ବ୍ୟବସ୍ଥା ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ଏଣିକି ହୋମ୍ ଓ ପେଡ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଉପରେ ବିଏମ୍ସି ପକ୍ଷରୁ କଡ଼ା ନଜର ରଖାଯିବ। ସେମାନଙ୍କୁ 24 ଘଣ୍ଟିଆ ଡାକ୍ତରୀ ସେବା ଓ ପରାମର୍ଶ ଯୋଗାଇବା ନେଇ ବିଏମ୍ସି ପକ୍ଷରୁ ବ୍ୟବସ୍ଥା ହୋଇଛି। ହୋମ୍ ଆଇସୋଲେସନରେ ଥିବା ଲକ୍ଷଣବିହୀନ ଓ ଲକ୍ଷଣଯୁକ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସେମାନଙ୍କ ସ୍ଥିତିକୁ ଦେଖି ସେବା ଯୋଗାଇ ଦିଆଯିବ। କେଉଁ ବ୍ୟକ୍ତି କେତେ ଦିନ ଆଇସୋଲେସନରେ ରହିଛନ୍ତି, ସେମାନଙ୍କ ଆବଶ୍ୟକତା ଅନୁସାରେ ସେବା ଯୋଗାଇ ଦିଆଯିବ। ପ୍ରତ୍ୟେକ ଆକ୍ରାନ୍ତଙ୍କ ପାଇଁ 24 ଘଣ୍ଟିଆ ଟେଲିଫୋନ୍ ସେବା ଯୋଗାଇ ଦିଆଯିବ। ସେହି ଫୋନ୍ ନମ୍ବର ଦୁଇଟି ହେଲା 1800 345 0061 ଏବଂ 0674 2431253, ଯେଉଁଥିରେ ଆୟୁଷ ଡାକ୍ତର ଓ ସହାୟକ ଆକ୍ରାନ୍ତଙ୍କ ସାହାଯ୍ୟ କରିବେ। ତିନିଟି ସିଫ୍ଟରେ ଡାକ୍ତରଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି। ନମ୍ବର 9, କୋଭିଡ ଟେଷ୍ଟ ନିୟମ ପରିବର୍ତ୍ତନ କଲେ ସରକାର। କୋଭିଡ ଟେଷ୍ଟ ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ଏଣିକି ଆପଣଙ୍କ ପାଖରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ନଥିଲେ ମଧ୍ୟ ପରୀକ୍ଷାଗାରକୁ ଯାଇ କୋଭିଡ ଟେଷ୍ଟ କରିପାରିବେ। ପୂର୍ବରୁ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଅନିବାର୍ଯ୍ୟ ରହୁଥିଲା, ଯାହାକୁ ସରକାର ଏବେ ବଦଳାଇ ଦେଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଏବେ କୋଭିଡ ନେଇ ସନ୍ଦେହ ପ୍ରକାଶ ହେଲେ ଜଣେ କୋଭିଡ ଟେଷ୍ଟ ସେଣ୍ଟର ଯାଇ ପରୀକ୍ଷା କରିପାରିବେ। ସେହିଭଳି କେହି ଯଦି ଦୂର ଯାତ୍ରା କରିବାକୁ ଯାଉଛନ୍ତି, ତା ପୂର୍ବରୁ ସେ କୋଭିଡ ଟେଷ୍ଟ କରାଇ ନେବା ଉଚିତ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ନମ୍ବର 10, 1,40,000 ପଦବୀ ପାଇଁ ଡିସେମ୍ବର 15ରୁ ପରୀକ୍ଷା କରିବ ରେଳବାଇ। ଡିସେମ୍ବର 15 ଠାରୁ ଭାରତୀୟ ରେଳବାଇ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବ ବୋଲି ରେଳବାଇ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ ଶନିବାର ଦିନ କହିଛନ୍ତି। ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଯାଦବ କହିଲେ, ଖାଲି ପଡ଼ିଥିବା ତିନି ବର୍ଗର 1,40,000 ପଦବୀ ଲାଗି ପରୀକ୍ଷା କରାଯିବ। ଖାଲି ପଡ଼ିଥିବା ତିନି ପ୍ରକାରର ପଦବୀ ସବୁ ହେଉଛି ଗାର୍ଡ, କ୍ଲର୍କ ଆଦି ନନ୍ ଟେକ୍ନିକାଲ ଲୋକପ୍ରିୟ ବର୍ଗ, ଆଇସୋଲେଟେଡ୍ ଆଣ୍ଡ ମିନିଷ୍ଟ୍ରିଆଲ ଏବଂ ଟ୍ରାକ୍ ମେଣ୍ଟେନର୍ସ, ପଏଣ୍ଟମ୍ୟାନ୍ ଭଳି ଲେବର ୱାନ୍ ବର୍ଗ। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଟ୍ୱିଟରରେ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ନମ୍ବର 11, ସେପ୍ଟେମ୍ବର ମାସରେ ଶନିବାର ଦିନ ଅଦାଲତ ବନ୍ଦ ରହିବ। ସେପ୍ଟେମ୍ବର ମାସରେ ପ୍ରତ୍ୟେକ ଶନିବାର ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ହାଇକୋର୍ଟ ପକ୍ଷରୁ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 31ରେ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତି ଆଧାରରେ ହାଇକୋର୍ଟ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ମାସର କାର୍ଯ୍ୟଦିବସ ଥିବା ସମସ୍ତ ଶନିବାର ଦିନ ରାଜ୍ୟର ସମସ୍ତ ସବଅର୍ଡିନେଟ୍ କୋର୍ଟ, ଟ୍ରିବ୍ୟୁନାଲ ଓ ଏ ସମ୍ପର୍କିତ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 12, ଗଞ୍ଜାମରୁ ଗୁଜରାଟକୁ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 8 ମୃତ। ଓଡ଼ିଶାର ଗଞ୍ଜାମରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଗୁଜରାଟକୁ ଯାଉଥିବା ବସ୍ ଛତିଶଗଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ 8 ଜଣଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ଏହି ବସ୍ରେ ଯାତ୍ରା କରୁଥିବା ଅନ୍ୟ 59 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ପୁଲିସ ମହାନିର୍ଦ୍ଦେଶକ ଅଭୟ ସୂଚନା ଦେଇଛନ୍ତି। ଏହି ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର ବେଲୁଗୁଣ୍ଡା, ଆସିକା ଓ ଛତ୍ରପୁର ଅଞ୍ଚଳର ଏବଂ ସେମାନେ ଗତକାଲି ରାତି 8ଟାରେ ଉକ୍ତ ବସ୍ ଯୋଗେ ଆସିକାରୁ ଗୁଜରାଟର ସୁରତ ଯାତ୍ରା ଆରମ୍ଭ କରିଥିଲେ। ଛତିଶଗଡ଼ର ରାୟପୁର ନିକଟବର୍ତ୍ତୀ ଛେରିଖେଡ଼ିରେ ବସ୍ର ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର ବାସିନ୍ଦା ଓ ପ୍ରବାସୀ ଶ୍ରମିକ। ଏଯାବତ୍ ମୃତକମାନଙ୍କ ପରିଚୟ ମିଳିନାହିଁ। ନମ୍ବର 13, ସେ ଡିସ୍ଲାଇକ୍ ଓ କମେଣ୍ଟକୁ ବନ୍ଦ କରିପାରନ୍ତି, ତୁମ ସ୍ୱରକୁ ନୁହେଁ, କହିଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଭିଡ଼ିଓ ୟୁଟ୍ୟୁବରେ ଲୋକମାନେ ଅଧିକ ନାପସନ୍ଦ କରିଥିଲେ। ଏହା ପଛର ମୁଖ୍ୟ କାରଣ ହେଉଛି ଛାତ୍ରମାନଙ୍କର ଅସନ୍ତୋଷ। ଏହାକୁ ଲୋକମାନେ ବହୁ ମାତ୍ରାରେ ଡିସ୍ଲାଇକ୍ କରିଥିଲେ ଏବଂ କମେଣ୍ଟରେ ଏହାକୁ ବିରୋଧ କରିଥିଲେ। ତେଣୁ ଶେଷରେ ଏହି ଭିଡ଼ିଓ ତଳେ ଥିବା କମେଣ୍ଟକୁ ବନ୍ଦ କରିଦେଇଥିଲା ବିଜେପି। ଏବେ ସରକାର ଆର୍ଆର୍ବି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ମଧ୍ୟ ଦେଇଛନ୍ତି। ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ସେ ଡିସ୍ଲାଇକ୍ ଓ କମେଣ୍ଟକୁ ବନ୍ଦ କରିପାରନ୍ତି, ତୁମ ସ୍ୱରକୁ ନୁହେଁ। ଆମେ ବିଶ୍ୱ ସାମ୍ନାରେ ଆପଣଙ୍କ ମତ ରଖିବୁ। ଏହା ପୂର୍ବରୁ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଯୁବ ବିରୋଧୀ ବୋଲି ବର୍ଣ୍ଣନା କରିଥିଲା। କଂଗ୍ରେସର ମୁଖପାତ୍ର ଗୌରବ ବଲ୍ଲଭ ଅଟକି ରହିଥିବା ନିଯୁକ୍ତିକୁ ନେଇ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ସିଏମ୍ଆଇଇ ଅନୁଯାୟୀ ଲକଡାଉନ ଯୋଗୁଁ 1 କୋଟି 89 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ନମ୍ବର 14, ବସ୍ ଦୁର୍ଘଟଣା ଘଟଣା, ମୃତକଙ୍କ ପରିବାର ପାଇଁ ସହାୟତା ଘୋଷଣା। ରାୟପୁରରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣା ଘଟଣାରେ ମୃତାହତଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାୟପୁର ଯିବାକୁ ଶ୍ରମମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ସମ୍ପର୍କରେ ଛତିଶଗଡ଼ ଡିଜିପିଙ୍କ ସହ ଯୋଗାଯୋଗରେ ରହିବାକୁ ଓଡ଼ିଶା ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Number 15, Ease of Doing Business ranking top 10ରେ ନାହିଁ ଓଡ଼ିଶା।
ଶନିବାର କେନ୍ଦ୍ର ସରକାର Ease of Doing Business ranking ଜାରି କରିଛନ୍ତି। ଟପ୍ 10ରେ ଓଡ଼ିଶା ନଥିବା ସ୍ପଷ୍ଟ ହୋଇଛି। ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର କାରବାର ନେଇ ଏହି ର୍ୟାଙ୍କିଙ୍ଗ ଜାରି କରାଯାଇଛି। କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ କାରବାର କେତେ ସହଜ, ଏହି ତାଲିକାରୁ ସ୍ପଷ୍ଟ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ର୍ୟାଙ୍କିଙ୍ଗ ଜାରି କରିଛନ୍ତି। ସହଜ କାରବାର କରିବାରେ ଆନ୍ଧ୍ରପ୍ରଦେଶ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ, ତୃତୀୟରେ ତେଲେଙ୍ଗାନା, ମଧ୍ୟପ୍ରଦେଶ ଚତୁର୍ଥ, ଝାଡ଼ଖଣ୍ଡ ପଞ୍ଚମ, ଛତିଶଗଡ଼ ଷଷ୍ଠ, ହିମାଚଳ ପ୍ରଦେଶ ସପ୍ତମ, ରାଜସ୍ଥାନ ଅଷ୍ଟମ ସ୍ଥାନରେ, ନବମରେ ପଶ୍ଚିମବଙ୍ଗ ଏବଂ ଦଶମରେ ଗୁଜରାଟ ରହିଛି। ନମ୍ବର 16, ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ, କହିଲେ ଜେପି ନଡ୍ଡା। ଓଡ଼ିଶାରେ ଦୀର୍ଘ ସମୟ ରାଜନୈତିକ ଲଢ଼େଇ ପରେ ବିଜେପିକୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମିଳିଛି। ଗତ 2019 ଲୋକସଭା ନିର୍ବାଚନରେ ପାଖାପାଖି 1 କୋଟି ଭୋଟ ବିଜେପି ସପକ୍ଷରେ ପଡ଼ିଛି। 33ଟି ଅନୁସୂଚିତ ଜାତି ଜନଜାତିର ବିଧାନସଭା ଆସନରୁ 11 ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେହିପରି 2014 ଲୋକସଭା ନିର୍ବାଚନରେ ବିଜେପିକୁ 21% ଭୋଟ ମିଳିଥିବା ବେଳେ 2019ରେ ଏହା ବୃଦ୍ଧି ହୋଇ 38% ଏବଂ 2014 ବିଧାନସଭା ନିର୍ବାଚନରେ ବିଜେପିକୁ 18% ଭୋଟ ମିଳିଥିବା ବେଳେ 2019ରେ ଏହା 32%କୁ ବୃଦ୍ଧି ପାଇଛି। ଆଗାମୀ ଦିନରେ ଆମେ 50% ଭୋଟ ହାସଲ କରି ଓଡ଼ିଶାରେ ବିଜେପି ସରକାର ଗଠନ କରିବାର ସଂକଳ୍ପ ନେବ ବୋଲି ବିଜେପିର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆହ୍ୱାନ ଦେଇଛନ୍ତି ନଡ୍ଡା। ନମ୍ବର 17, ବ୍ରହ୍ମପୁରରେ ହେବ ଡିଏନ୍ଏ ଏବଂ ଫରେନ୍ସିକ୍ ଲାବୋରେଟୋରୀ। ବ୍ରହ୍ମପୁରରେ ଓଡ଼ିଶାର ସ୍ଥାନ ଭାବେ ରିଜିଓନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସ୍ଥାପନ ହେବ, ଯେଉଁଠାରେ ଡିଏନ୍ଏ ପରୀକ୍ଷା ଏବଂ ସାଇବର ଫରେନ୍ସିକ୍ ଯାଞ୍ଚ ହୋଇପାରିବ। ଏଥିପାଇଁ କାଲି ଅତିରିକ୍ତ ଡିଜି ସୁଶାନ୍ତ ନାଥ ବ୍ରହ୍ମପୁର ଗସ୍ତରେ ଆସିଥିଲେ। କମାପଲ୍ଲୀ ସ୍ଥିତ ପୁରୁଣା ବୈଦ୍ୟନାଥପୁର ଥାନା ପରିସରରେ ଏହା ସ୍ଥାପିତ ହେବ। ପୁରୁଣା ବୈଦ୍ୟନାଥପୁର ଥାନାକୁ ପୁନଃ ନୂତନ ଭାବେ ନିର୍ମାଣ କରାଯିବ, ଯେଉଁଭଳି ଭାବେ ସେଠାରେ ବହୁତ ପ୍ରକାର ମେସିନ୍ ଏବଂ ଉପକରଣ ଲାଗିବ। ଜାଗା ଚିହ୍ନଟ ହୋଇ ପରିଦର୍ଶନ ସମୟରେ ପିଡବ୍ଲ୍ୟୁଡି ଅଧିକାରୀ, ଏସ୍ପି, ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 18, ଦେଶରେ ରେକର୍ଡ ଭାଙ୍ଗିଲା ମହାମାରୀ, ପୁଣି 86,432 ଆକ୍ରାନ୍ତ ଚିହ୍ନଟ। ଭାରତ ଧୀରେ ଧୀରେ ବିଶ୍ୱ ମହାମାରୀର କେନ୍ଦ୍ରରେ ପରିଣତ ହେବା ଦିଗରେ ଅଗ୍ରସର ହେଉଛି। ଦୈନିକ ସଂକ୍ରମଣରେ ଭାରତ ଏବେ ବିଶ୍ୱର ଏକ ନମ୍ବର ଦେଶରେ ପରିଣତ ହୋଇଛି। ଗତ 24 ଘଣ୍ଟାରେ 86,000ରୁ ଅଧିକ ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 40 ଲକ୍ଷ ଟପିଯାଇଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 40,23,179ରେ ପହଞ୍ଚିଛି। ଏହା ମଧ୍ୟରୁ 8,46,395 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 69,561 ଅନ୍ତର୍ଭୁକ୍ତ। ତେବେ ଭଲ ଖବର ହେଉଛି, ଦେଶର ମୋଟ ଆରୋଗ୍ୟଙ୍କ ସଂଖ୍ୟା 31,07,223ରେ ପହଞ୍ଚିଛି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଗତ 24 ଘଣ୍ଟାରେ ଭାରତରେ 86,432 ହଜାରରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। 1089 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 19, 2021ରେ ଭାରତର କିଛି ଅଞ୍ଚଳରେ ରହିବ କୋଭିଡ-19 ପ୍ରଭାବ, କହିଲେ ଏମ୍ସ ମୁଖ୍ୟ। ଦେଶରେ ବଢ଼ୁଥିବା କୋଭିଡ ଭୂତାଣୁ ସଂକ୍ରମଣ ଥମିବାର ନାଁ ନେଉନାହିଁ। ଏହି ସମୟରେ All India Institute of Medical ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଦେଶ ଏ ବର୍ଷ କୋଭିଡ ଭୂତାଣୁ ମୁକ୍ତ ହୋଇପାରିବ ନାହିଁ। 2021 ପର୍ଯ୍ୟନ୍ତ ମହାମାରୀ ବ୍ୟାପିବାର ସମ୍ଭାବନା ରହିଛି। ଡକ୍ଟର ଗୁଲେରିଆ କୋଭିଡ-19 ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଟାସ୍କଫୋର୍ସର ଜଣେ ପ୍ରମୁଖ ସଦସ୍ୟ ଅଟନ୍ତି। ସେ କହିଛନ୍ତି ଯେ ଭାରତରେ ମହାମାରୀ ମାମଲା ସଂଖ୍ୟା ଆଉ କିଛି ମାସ ପାଇଁ ବୃଦ୍ଧି ପାଇବ। ଆମେ କହିପାରିବୁ ନାହିଁ ଯେ ମହାମାରୀ 2021 ପର୍ଯ୍ୟନ୍ତ ବିସ୍ତାର ହେବ ନାହିଁ, କିନ୍ତୁ ବକ୍ରତା ଅତି ଉଚ୍ଚତର ହେବା ପରିବର୍ତ୍ତେ କମ୍ ହେବ ବୋଲି ଆମେ କହିପାରିବୁ। ତେବେ ଆମେ ଏହା କହିବାକୁ ସମର୍ଥ ହେବା ଉଚିତ ଯେ ମହାମାରୀ ଆସନ୍ତା ବର୍ଷ ଆରମ୍ଭରେ ଶେଷ ହେଉଛି। ନମ୍ବର 20, ଚୀନର ଆକ୍ରମଣାତ୍ମକ ଆଚରଣ ଦ୍ୱିପାକ୍ଷିକ ଚୁକ୍ତିନାମାକୁ ଉଲ୍ଲଂଘନ କରୁଛି, କହିଲେ ରାଜନାଥ। ଭାରତ ଚୀନ ମଧ୍ୟରେ ତିକ୍ତତା ଜାରି ରହିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନର ଆକ୍ରମଣାତ୍ମକ ଆଚରଣ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତିନାମାକୁ ଉଲ୍ଲଂଘନ କରୁଛି ବୋଲି ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେଇ ଫେଙ୍ଗିଙ୍କୁ କହିଛନ୍ତି। ଶୁକ୍ରବାର ଦିନ ମସ୍କୋରେ ଉଚ୍ଚସ୍ତରୀୟ ପ୍ରତିନିଧିଙ୍କ ସହ ମିଳିତ ବୈଠକରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରକାଶିତ ବିବୃତ୍ତି ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତ କିଛି ଦିନ ମଧ୍ୟରେ ଭାରତ ଚୀନ ସୀମା ଅଞ୍ଚଳର ପଶ୍ଚିମ ସେକ୍ଟରର ଗଲୱାନ ଉପତ୍ୟକା ସମେତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଶାନ୍ତିରକ୍ଷା ଉପରେ ଭାରତର ଆଭିମୁଖ୍ୟ ଜଣାଇଛନ୍ତି। ନମ୍ବର 21, ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ ବାର୍। ଅଦାଲତ ଅବମାନନା ମାମଲାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଅଗଷ୍ଟ 31ରେ 1 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଥିଲା। ଏବେ ଏହି ମାମଲାରେ ଭୂଷଣଙ୍କ ବିରୋଧରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବୃତ୍ତିଗତ କ୍ଷେତ୍ରରେ ପ୍ରଶାନ୍ତ ଭୂଷଣ ବିଶୃଙ୍ଖଳିତ କାର୍ଯ୍ୟ କରିଥିବା ଆଧାରରେ ଏହି ପ୍ରକ୍ରିୟା ଚାଲିବ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏ ବାବଦରେ ତର୍ଜମା କରି ଆବଶ୍ୟକ ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ଦିଲ୍ଲୀ ବାର୍ କାଉନସିଲକୁ ନିର୍ଦ୍ଦେଶ ଦେଇଛି। ସୂଚନାଯୋଗ୍ୟ, ପ୍ରଶାନ୍ତ ଭୂଷଣ ଦିଲ୍ଲୀ ବାର୍ କାଉନସିଲରେ ଜଣେ ଆଇନଜୀବୀ ଭାବେ ପଞ୍ଜୀକୃତ ଅଛନ୍ତି। ନମ୍ବର 22, ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ମନ୍ଥର ହୋଇଛି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ।
ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟରେ ଦ୍ରୁତ ଅଗ୍ରଗତି ହେଉଛି। ଇତିମଧ୍ୟରେ ଏହି ପ୍ରକଳ୍ପ ପାଇଁ ଆବଶ୍ୟକ ସବୁ ବୈଧାନିକ ମଞ୍ଜୁରୀ ମିଳିସାରିଛି। ସେହିପରି ବୁଲେଟ୍ ଟ୍ରେନ୍ର ଆଲାଇନମେଣ୍ଟ ଓ ଡିଜାଇନ୍ ଚୂଡ଼ାନ୍ତ ହୋଇଯାଇଛି ବୋଲି ରେଳ ବୋର୍ଡର ଅଧ୍ୟକ୍ଷ ବିନୋଦ କୁମାର ଯାଦବ କହିଛନ୍ତି। ତେବେ ଜମି ଅଧିଗ୍ରହଣ ପ୍ରକ୍ରିୟା ଟିକେ ମନ୍ଥର ଗତିରେ ଚାଲିଥିବା ସେ କହିଛନ୍ତି। ଗୁଜରାଟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆଶାନୁରୂପ ଭାବେ ଚାଲିଥିଲେ ମଧ୍ୟ ମହାରାଷ୍ଟ୍ରରେ ଏହା ପଛେଇ ଯାଇଛି। ଆହୁରି ମଧ୍ୟ ମହାମାରୀ ଯୋଗୁଁ ହୋଇଥିବା ଲକଡାଉନ ଓ ଅନ୍ୟାନ୍ୟ କଟକଣା ଯୋଗୁଁ ମଧ୍ୟ ଜମି ଅଧିଗ୍ରହଣ ପଛେଇ ଯାଇଛି ବୋଲି ସେ କହିଛନ୍ତି। ନମ୍ବର 23, ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଚନ୍ଦ୍ରବାବୁ ନାଇଡୁ। ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏକ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାଟି ଶନିବାର ସନ୍ଧ୍ୟାରେ ତେଲେଙ୍ଗାନାର ୟାଦାଦ୍ରି ଭୋଙ୍ଗିର ଜିଲ୍ଲାରେ ଘଟିଥିବା ଜଣାଯାଇଛି। ବିଜୟୱାଡ଼ା ହାଇଦ୍ରାବାଦ ଜାତୀୟ ରାଜପଥରେ ପଡ଼ୁଥିବା ୟାଦାଦ୍ରି ଭୋଙ୍ଗିର ଜିଲ୍ଲାର ଚୋଟୁପଲ ବ୍ଲକ ଦେଇ ସେ ଯାଉଥିବା ବେଳେ ତାଙ୍କ ଶୋଭାଯାତ୍ରାରେ ଯାଉଥିବା ଗାଡ଼ିଗୁଡ଼ିକ ପରସ୍ପର ସହ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଥିଲା। ଏହି ଶୋଭାଯାତ୍ରାରେ ମୋଟ ସାତଟି ଗାଡ଼ି ଯାଉଥିଲା ଓ ଚନ୍ଦ୍ରବାବୁ ଆଗ ଆଡ଼ୁ ଚତୁର୍ଥ ଗାଡ଼ିରେ ଥିଲେ। ଏହି ଦୁର୍ଘଟଣାରେ ଚନ୍ଦ୍ରବାବୁଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତାଙ୍କର ସାମାନ୍ୟ କ୍ଷତି ହୋଇଥିବା ବେଳେ ତାଙ୍କ ସହ ଥିବା ତିନି ଜଣ ଏନ୍ଏସ୍ଜି ଗାର୍ଡ ମଧ୍ୟ ଆହତ ହୋଇଛନ୍ତି। ନମ୍ବର 24, ଗ୍ରାମାଞ୍ଚଳରେ ବେକାରୀ ବଢ଼ିଲା, 37 ଲକ୍ଷ ଲୋକ ହରାଇଲେ କାମଧନ୍ଦା। ଅଗଷ୍ଟରେ ଦେଶରେ ବେକାର ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଘରୋଇ ସଂସ୍ଥା Centre for Monitoring Indian Economy ଅନୁଯାୟୀ ଗ୍ରାମାଞ୍ଚଳରେ 37 ଲକ୍ଷ ଲୋକ ଜୀବିକା ହରାଇଛନ୍ତି। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା 7 ଲକ୍ଷ ଲୋକ ବେକାର ହୋଇଥିବା ବେଳେ ଅଣକୃଷି କ୍ଷେତ୍ରରେ ନିୟୋଜିତ ହୋଇଥିବା 30 ଲକ୍ଷ ଲୋକଙ୍କୁ କାମଧନ୍ଦା ମିଳିବା ବନ୍ଦ ହୋଇଯାଇଛି। ସିଏମ୍ଆଇଆଇ ମତରେ ଅଗଷ୍ଟରେ ଗ୍ରାମାଞ୍ଚଳ ବେକାରୀ ହାର 8.4%କୁ ବୃଦ୍ଧି ପାଇଛି। ଗତ ଏପ୍ରିଲ ଓ ମେରେ ଏହି ହାର 23.5% ଭଳି ଉଚ୍ଚସ୍ତରରେ ପହଞ୍ଚିଥିଲା। ଗତ ଜୁଲାଇରେ ସେଥିରେ ଦ୍ରୁତ ସୁଧାର ଘଟିଥିଲା ଓ ବେକାରୀ ହାର 7.4% ଭଳି ସ୍ତରରେ ପହଞ୍ଚିଥିଲା। ଅଗଷ୍ଟରେ କାମଧନ୍ଦା ଠିକ୍ ଭାବେ ନ ମିଳିବାରୁ ପୁଣି ବେକାରୀ ସମସ୍ୟା ବୃଦ୍ଧି ପାଇଛି। ନମ୍ବର 25, ରାଜ୍ୟରେ ପୁଣି ସାତ ଜଣଙ୍କର ପ୍ରାଣହାନି, ମୃତକଙ୍କ ସଂଖ୍ୟା 538। ରାଜ୍ୟରେ ଶନିବାର ଆଉ ସାତ ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି ପାଇଛି। କାଲି ଭୁବନେଶ୍ୱର, ଗଞ୍ଜାମ, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ମାଲକାନଗିରି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 26, ଅନୁଭବଙ୍କ ବିରୋଧରେ କୋର୍ଟ ଗଲେ ବର୍ଷା। ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ କେନ୍ଦ୍ରାପଡ଼ାର ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଉଠିଛି ପାରିବାରିକ ଝଡ଼। ନିଜର ଭରଣ ପୋଷଣ ପାଇଁ ବର୍ଷାକୁ କଟକ ଏସ୍ଡିଜେଏମ୍ ଅଦାଲତଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଛି। Protection of Women from Domestic Violence Act 2005 ଅଧୀନରେ ଏହି ମକଦ୍ଦମା ଦାୟର କରାଯାଇଛି। ଏହି ମାମଲା ସମ୍ପର୍କରେ ଜିଲ୍ଲା କୋର୍ଟର ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏଥିରେ ପାରିବାରିକ ହିଂସା ସମ୍ପର୍କିତ ଅଭିଯୋଗ ଆସିଥିବା ଦର୍ଶାଯାଇଛି। ଗତ ମାସ ଅର୍ଥାତ୍ ଅଗଷ୍ଟ 7 ତାରିଖରେ ଏହି ମକଦ୍ଦମା ଦାୟର କରାଯାଇଥିଲା। ଚଳିତ ମାସ 7 ତାରିଖ ଦିନ ଏହାର ଶୁଣାଣି ଅଛି। ତେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ୍ ଅଭିନେତା ଅନୁଭବ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଲିଗାଲ ନୋଟିସ୍ ଆସିନି, ଆସିଲେ ଜଣେଇବି। ନମ୍ବର 27, ସେନ୍ସେକ୍ସ 634 ପଏଣ୍ଟ ଖସିଲା, ନିବେଶକ ହରାଇଲେ 2 ଲକ୍ଷ କୋଟି। ଶୁକ୍ରବାର ସେୟାର ବଜାର ନିବେଶକଙ୍କ ପାଇଁ ଖରାପ ଦିନ ଥିଲା। କାରବାର ଆରମ୍ଭ ହେବା ମାତ୍ରେ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 650 ପଏଣ୍ଟ ହ୍ରାସ ପାଇଥିଲା। ନ୍ୟାସନାଲ ଷ୍ଟକ୍ ବଜାର ନିଫ୍ଟି ମଧ୍ୟ 200 ପଏଣ୍ଟ ତଳକୁ ଖସି ଯାଇଥିଲା। ବଜାରରେ ଏଭଳି ବଡ଼ ଧରଣର ହ୍ରାସ ହୋଇଥିବାରୁ ନିବେଶକମାନେ 2 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ନମ୍ବର 28, ବାଂଲାଦେଶ ଢାକାରେ ମସଜିଦରେ ବିସ୍ଫୋରଣ, 12 ମୃତ, 25 ଆହତ। ବାଂଲାଦେଶର ରାଜଧାନୀ ଢାକା ସ୍ଥିତ ଏକ ମସଜିଦରେ ଶନିବାର ଏୟାର କଣ୍ଡିସନର ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ସୂଚନା ପ୍ରଦାନ କରି ଅଗ୍ନିଶମ ସେବା ଅଧିକାରୀ କହିଛନ୍ତି ଯେ ମସଜିଦରେ ଏକ ଗ୍ୟାସ୍ ଲିକ୍ ସହିତ ଏକା ସାଙ୍ଗରେ ଛଅଟି ଏୟାର କଣ୍ଡିସନର ବିସ୍ଫୋରଣରେ ଜଣେ ଶିଶୁ ସମେତ ଅତି କମରେ ନମାଜ ପଢୁଥିବା 12 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 25 ଜଣ ଆହତ ହୋଇଛନ୍ତି। ନମ୍ବର 29, ଆଜି ପ୍ରକାଶ ପାଇବ ଆଇପିଏଲ୍ କାର୍ଯ୍ୟସୂଚୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସିଜନ୍ ଆଉ 2 ସପ୍ତାହ ପରେ ଆରମ୍ଭ ହେବ। ତେବେ ମ୍ୟାଚ୍ ସୂଚୀ ନେଇ ସୂଚନା ଦେଇଛନ୍ତି ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ। ସେପ୍ଟେମ୍ବର 4ରେ ଏହି ସୂଚୀ ପ୍ରକାଶ ପାଇବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଏହା ରବିବାର ଅର୍ଥାତ୍ ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ବୋଲି ବ୍ରିଜେଶ ସୂଚନା ଦେଇଛନ୍ତି। ବ୍ରିଜେଶ ପଟେଲ କହିଛନ୍ତି ଯେ ୟୁଏଇରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଆଇପିଏଲ୍। କାର୍ଯ୍ୟସୂଚୀ ରବିବାର ପ୍ରକାଶ ପାଇବ। ନମ୍ବର 30, ଥିମଙ୍କଠୁ ହାରିଲେ ସୁମିତ। ଦ୍ୱିତୀୟ ମାନ୍ୟତାପ୍ରାପ୍ତ ଡୋମିନିକ୍ ଥିମ୍ ଗୁରୁବାର 27 ବର୍ଷରେ ପଦାର୍ପଣ କରିଥିଲେ। ତାଙ୍କର ଏହି ଜନ୍ମଦିନରେ ସେ ଚଳିତ ୟୁଏସ୍ ଓପନ୍ ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରି ଏହାକୁ ଆହୁରି ସ୍ମରଣୀୟ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲାରେ ଅଷ୍ଟ୍ରେଲିଆର ଥିମ୍ 6-3, 6-3, 6-2 ସେଟ୍ରେ ଯୁବ ଭାରତୀୟ ଟେନିସ୍ ତାରକା ସୁମିତ ନଗଲଙ୍କୁ ପରାସ୍ତ କରିଥିଲେ। 7 ବର୍ଷ ବ୍ୟବଧାନରେ କୌଣସି ଭାରତୀୟ ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଥିବା 23 ବର୍ଷୀୟ ସୁମିତଙ୍କ ପରାଜୟ ସହ ପୁରୁଷ ଏକକରେ ଭାରତର ଅଭିଯାନ ଶେଷ ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।